ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଯୋଉ ବି କାର୍ଯ୍ୟକ୍ରମ ଆଜି କରୁଛନ୍ତି, ସେଇଟାକୁ ପରବର୍ତ୍ତୀ ସମୟରେ ଅନ୍ୟ ରାଜ୍ୟମାନେ ପାଳନ କରନ୍ତି ଏବଂ କେନ୍ଦ୍ର ସରକାର ମଧ୍ୟ ପାଳନ କରନ୍ତି। ଆମ ମୁଖ୍ୟମନ୍ତ୍ରୀ ଅଛନ୍ତି ସାରା ଭାରତ ବର୍ଷରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ। କିଏ କଥା କମ କରନ୍ତି, ବେଶୀ କାମ କରନ୍ତି। ସେଇଥିଲାଗି ଆପଣମାନଙ୍କ ସମସ୍ତଙ୍କର ହୃଦୟରେ ଅଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏବେ ମୁଁ କିଛି ପ୍ରଶ୍ନକୁ ଉତ୍ତର ଦେବାକୁ ପଡ଼ିବ। ଆମ ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ଓଡ଼ିଶାରେ ଅଛନ୍ତି, ଓଡ଼ିଶା ଗସ୍ତରେ ଅଛନ୍ତି। ସେ ଯୋଉ ବି ଯାହାକୁ ଯାଇକି ଭାଷଣ ଦେଇଛନ୍ତି, ତାଙ୍କୁ କିଛି ଉତ୍ତର ଦେବାକୁ ପଡ଼ିବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେ କହିଛନ୍ତି 30ଟା ଜିଲ୍ଲାର ସେ ନାଁ ମନେ ରଖିବେ ନାହିଁ। ମୁଁ ତ ଏ ଉପରେ କିଛି କହିବି ନାହିଁ, କିନ୍ତୁ ଏତିକି କହିବି, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଲୋକଙ୍କୁ ଯୋଉ ବି କଥା ଦେଇଛନ୍ତି ସେଇଟାକୁ ମନେ ରଖନ୍ତି ଆଉ ସେଇଟାକୁ ପାଳନ କରନ୍ତି। ଅନ୍ୟ ନେତାମାନ ଭଳିଆ ନାହାନ୍ତି। ଲୋକଙ୍କୁ ଯୋଉ ବି କଥା କହୁଛନ୍ତି ସେଇଟାକୁ ଆନ୍ତରିକତା ସହ ହୃଦୟରୁ ପାଳନ କରିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆପଣମାନେ ଜାଣିଥିବେ, ଗତ ପଞ୍ଚାୟତ ଇଲେକ୍ସନରେ ଭାରତୀୟ ଜନତା ପାର୍ଟି 30ରୁ 30 ଜିଲ୍ଲା ପରିଷଦ ହାରିଗଲେ। 30ରୁ 30 ଜିଲ୍ଲା ପରିଷଦ ହାରିଲେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ ଆପଣମାନଙ୍କର ଆଶୀର୍ବାଦରେ, ଆପଣମାନଙ୍କର ସହଯୋଗରେ ଇତିହାସ ରଚିଲେ। ସାରା ଭାରତ ବର୍ଷରେ କୌଣସି ଜାଗା ଏମିତି ନାହିଁ, ସବୁ ଜିଲ୍ଲା ପରିଷଦଟା ଗୋଟେ ରାଜନୈତିକ ଦଳ ଜିତିବ। ସବୁ ଜିଲ୍ଲା ପରିଷଦ। ଯଦି ଆପଣମାନେ ବିରୋଧୀ ଦଳରେ ବସିଥିବେ, ତାହେଲେ କେତେ ଆପଣମାନଙ୍କର ଆତ୍ମବିଶ୍ୱାସ ଭାଙ୍ଗି ପଡ଼ିବ ଆପଣ ଭାବନ୍ତୁ। ଯଦି ଜେନେରାଲ ଇଲେକ୍ସନକୁ ଗୋଟେ ବର୍ଷ ଆଗରୁ 30ଟା ଜିଲ୍ଲା ପରିଷଦରୁ 30ଟା ଜିଲ୍ଲା ପରିଷଦ ଯଦି ହାରିଯିବେ, ତାହେଲେ ବିଜେପି ବାଲାଙ୍କର ଅବସ୍ଥା ଆପଣମାନେ ଦେଖନ୍ତୁ। ସେଇଥିଲାଗି ମାନ୍ୟବର ପ୍ରଧାନମନ୍ତ୍ରୀ ବାରମ୍ବାର ଓଡ଼ିଶା ଆସିଛନ୍ତି, ତାଙ୍କୁ ଇଞ୍ଜେକ୍ସନ ଦେବା ପାଇଁ, ବୁଷ୍ଟର ଡୋଜ ଦେବା ପାଇଁ ବାରମ୍ବାର ଆସିଛନ୍ତି। ଆତ୍ମବିଶ୍ୱାସଟା ତାଙ୍କୁ ବଢ଼ାଇବା ପାଇଁ ବୁଷ୍ଟର ଡୋଜ ଦେବା ପାଇଁ ଆସିଛନ୍ତି। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ସହ ପୁଣି 4 ଜଣ ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି, 4ଟା ମୁଖ୍ୟମନ୍ତ୍ରୀ ବୁଲୁଛନ୍ତି ଓଡ଼ିଶାରେ। ସେମାନେ କେବେ ଓଡ଼ିଶାକୁ ଆଗରୁ ଆସିନାହାନ୍ତି, ଆପଣମାନଙ୍କର ସୁଖ ଦୁଃଖରେ ସାମିଲ ହେଇନାହାନ୍ତି। ଯେହେତୁ 30ଟା ଜିଲ୍ଲାରୁ 30ଟାରେ ହାରିଲେ ବିଜେପି, ତାଙ୍କର ଆତ୍ମବିଶ୍ୱାସ ଏତେ ଭାଙ୍ଗି ପଡୁଛି, ତାଙ୍କୁ କେତେ ଇଞ୍ଜେକ୍ସନ ଦେଲେ ବି ଉଠି ପାରୁନାହାନ୍ତି। ମୁଁ ତ ଗତକାଲି ଗୋଟେ ଆହ୍ୱାନ ଦେଲି, ଆପଣଙ୍କର ଯଦି ଦମ ଅଛି, ଆପଣ କହୁଛନ୍ତି ପରିବର୍ତ୍ତନର ହାୱା ହଉଛି, ତାହେଲେ ଆପଣ ଖୋଲା କୁହନ୍ତୁ ନା, ଆପଣଙ୍କର ମୁଖ୍ୟମନ୍ତ୍ରୀ ଚେହେରା କିଏ? ବିଜେପିର ମୁଖ୍ୟମନ୍ତ୍ରୀ ଚେହେରା କିଏ କୁହନ୍ତୁ। ବଡ ବଡ ନେତାକୁ ଆପଣ ବଣେଇଛନ୍ତି, ଆପଣ କହିପାରିବେ ନାହିଁ। ଆପଣ କାହାକୁ ବି ମୁଖ୍ୟମନ୍ତ୍ରୀ ଚେହେରା କହିବେ, ସେଇଦିନ ଆପଣଙ୍କର ଯୋଉ ବି ମାର୍ଜିନ ପାଇବେ ଆଉ 10% ସିଟକୁ ତଳକୁ ଆସିବେ ଭାରତୀୟ ଜନତା ପାର୍ଟି। ଏଇଟା ହଉଛି ବାସ୍ତବିକତା। ମୁଁ କିଛି ତାଙ୍କର ଭାଷଣରୁ କିଛି ଉତ୍ତର ଦେବା ପାଇଁ ଚାହିଁବି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 24 ବର୍ଷରେ ଲୋକଙ୍କର ହୃଦୟରେ ଅଛନ୍ତି, ସେଇଥିଲାଗି ସେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଇକି ଅଛନ୍ତି। ଏଟାକୁ ଆପଣ କେତେ ଭାଷଣ ଦେଲେ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଲୋକମାନଙ୍କ ପାଖରୁ ଦୂର କରିପାରିବେ ନାହିଁ। ସେ ମୁଖ୍ୟମନ୍ତ୍ରୀ ଚାଷୀଙ୍କର ଇନକମକୁ ଦୁଇ ଗୁଣ କରିଛନ୍ତି, ଗରିବ ହଟିବାରେ ସାରା ଭାରତ ବର୍ଷରେ ସୁନାମ ଆଣୁଛନ୍ତି, ବିପର୍ଯ୍ୟୟ ମୁକାବିଲାରେ ସାରା ଦୁନିଆରେ ଏକ ନମ୍ବର କରିଛନ୍ତି ଓଡ଼ିଶାକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଏବଂ ମହିଳାମାନଙ୍କୁ ସଶକ୍ତି କରିବା ଦିଗରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ସାରା ଭାରତ ବର୍ଷରେ ଏକ ନମ୍ବର। କୋଉ ଦଳ ଅଛି ବିଜେପି କହିପାରିବେ ଆପଣ 33% ରିଜର୍ଭେସନ ଦେଇଛନ୍ତି ମା ମାନଙ୍କୁ ଲୋକସଭାରେ ଲଢିବା ପାଇଁ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି 33% ରିଜର୍ଭେସନ। 2019ରେ ବି ଦେଲେ, 2026ରେ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଦେଇଛନ୍ତି। ମିଶନ ଶକ୍ତି ମାମା ମିଶନ ଶକ୍ତି ଜରିଆରେ 70 ଲକ୍ଷ ମହିଳାକୁ ସଶକ୍ତ କରୁଛନ୍ତି, 10 ଲାଖ ଟଙ୍କା ପର୍ଯ୍ୟନ୍ତ ବିନା ସୁଦରେ ଲୋନ ଦଉଛନ୍ତି। ଆଉ ଗତକାଲି ଆନାଉନ୍ସ କରିଛନ୍ତି, ଆପଣମାନେ ଭତ୍ତା ପାଇବେ, ମିଶନ ଶକ୍ତି ମା ମାନେ ଭତ୍ତା ପାଇବେ। ଏବଂ ଭାରତ ସରକାର ଡବଲ ଇଞ୍ଜିନ ସରକାର, ବିଜେପି ସରକାରର ଆୟୁଷ୍ମାନ ଭାରତ ସବୁବେଳେ ଡିମ୍ ଡିମ୍ କରୁଛନ୍ତି। ସେ ଆୟୁଷ୍ମାନ ଭାରତର ସାରା ଭାରତ ବର୍ଷ ପାଇଁ ଆଲାଟମେଣ୍ଟ ରହୁଛି 6000 କୋଟି ଟଙ୍କା। 6000 କୋଟି ଟଙ୍କା ହେଲେ ଓଡ଼ିଶାରେ ଭାଗରେ ପଡ଼ିବ 300 କୋଟି ଟଙ୍କା। ତାଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଯଦି ଓଡ଼ିଶାରେ ଲାଗୁ କରିବେ, 300 କୋଟି ଟଙ୍କା ଖର୍ଚ୍ଚ ହେବ। ଆମ ନବୀନ ବାବୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ପ୍ରତି ମାସ 300 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ପ୍ରତି ମାସ। ଆପଣ ଗୋଟେ ମାସ ଖର୍ଚ୍ଚ କରିକି ତାପରେ କଣ କରିବେ? ଓଡ଼ିଶାବାସୀକି ହଇରାଣ କରିବେ? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଥିବା ପର୍ଯ୍ୟନ୍ତ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେବେ ବି ଓଡ଼ିଶାବାସୀଙ୍କୁ ଅନ୍ୟାୟ କରିବାକୁ ଦେବେ ନାହିଁ। ଏବଂ ଆପଣମାନଙ୍କର କର୍ତ୍ତବ୍ୟ ଥିଲା, ଡବଲ ଇଞ୍ଜିନ ସରକାର ବିଜେପିର କେନ୍ଦ୍ର ସରକାରଙ୍କର କର୍ତ୍ତବ୍ୟ ଥିଲା ଗାଁ ଗାଁରେ ବ୍ୟାଙ୍କ ଖୋଲିବା। କିନ୍ତୁ କୋଉଭଳି ଭାବରେ ସେମାନେ ବ୍ୟାଙ୍କ ଖୋଲିବା ଆରମ୍ଭ କରିଥିଲେ, ଓଡ଼ିଶାରେ ସବୁ ପଞ୍ଚାୟତରେ ବ୍ୟାଙ୍କ ଖୋଲିବାକୁ 30 ବର୍ଷ ଲାଗିଥାନ୍ତା, 30 ବର୍ଷ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଲେ, ଏଇ ଏମାନଙ୍କ ଉପରେ ନିର୍ଭର କଲେ କାମ ହେବ ନାହିଁ। ଆମର ଜେଜେମା, ଜେଜେବାପା, ଭିନ୍ନକ୍ଷମ ବନ୍ଧୁମାନେ ସମସ୍ତ ବହୁତ ଦୂରକୁ ଯିବାକୁ ପଡୁଛି, ହଇରାଣରେ ପଡୁଛନ୍ତି। ପ୍ରତି ପଞ୍ଚାୟତରେ ଆମ ବ୍ୟାଙ୍କ ଖୋଲୁଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କର ଟଙ୍କାରୁ, ବିଜେଡି ସରକାରଙ୍କର ଟଙ୍କାରୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବ୍ୟାଙ୍କ ଖୋଲୁଛନ୍ତି। ଆହୁରି ଗୋଟେ କଥା କହିବି, 10 ବର୍ଷରେ ସାର୍ ଆପଣ ଆପଣଙ୍କର ବନ୍ଧୁମାନଙ୍କୁ, ଆପଣଙ୍କର କର୍ମଚାରୀମାନଙ୍କୁ ପଚାରି ଦିଅନ୍ତୁ, କାହିଁକି କୋଷ୍ଟାଲ ହାଇୱେ ହେଇପାରିଲା ନାହିଁ? କୋଷ୍ଟାଲ ହାଇୱେ ହେଇଥିଲେ ଓଡ଼ିଶା ବହୁତ ଉପକାର ପାଇଥାନ୍ତା। 10 ବର୍ଷ ହେଲା କୋଷ୍ଟାଲ ହାଇୱେ ହେଇପାରିଲା ନାହିଁ। କେନ୍ଦ୍ର ସରକାରକୁ 100 ଥର ଅନୁରୋଧ କରାଯାଇଛି କୋଲର ରୟାଲ୍ଟିଟାକୁ ବୃଦ୍ଧି କରିବା ଲାଗି। ଓଡ଼ିଶାବାସୀ ସାରା ଭାରତ ବର୍ଷ ପାଇଁ କୋଇଲା ଦେଉଛନ୍ତି, ସୁନ୍ଦରଗଡ଼ ଜିଲ୍ଲା କୋଇଲା ଦଉଛି ସାରା ଭାରତ ବର୍ଷ ପାଇଁ। କିନ୍ତୁ ଆମେ ସମସ୍ତ ପଲ୍ୟୁସନ ପାଉଛୁ, ଟଙ୍କା ସବୁ ଭାରତ ସରକାରକୁ ଯାଉଛି, ଅନ୍ୟ ରାଜ୍ୟକୁ ଯାଉଛି। ଆମେ କୋଲ ରୟାଲ୍ଟି ରିଭିଜନ ପାଇଁ ଅନୁରୋଧ କରିକି ଥକିଗଲୁ। ଆପଣ ଯଦି କୋଲ ରୟାଲ୍ଟିଟା ରିଭାଇଜ କରିଥିବେ, ଓଡ଼ିଶା 5 ଲାଖ କୋଟି ଟଙ୍କା ଅଧିକ ପାଇଥାନ୍ତା, 5 ଲାଖ କୋଟି। ଏଇଟା କେତେ ଦୂର ଭଲ କଥା ଆମେ ନିଜେ ଭାବିବାର ଅଛି। ଏବଂ ଆପଣ ପଲ୍ୟୁସନ ନାଁରେ ଗ୍ରୀନ ଏନର୍ଜି ସେସ୍ରେ 80 କୋଟି ଟଙ୍କା ଓଡ଼ିଶାବାସୀଙ୍କ ପାଖରୁ ନେଇଛନ୍ତି, 80 କୋଟି ଟଙ୍କା। 80 କୋଟି ଟଙ୍କାରେ ଯଦି ଆପଣ 10 ଭାଗ ବି ଦେବେ, ଆମ ଓଡ଼ିଶାରେ ଥିବା ସବୁ ହାଇସ୍କୁଲକୁ ରୂପାନ୍ତରୀକରଣ କରିହେବ, ସବୁ ହସ୍ପିଟାଲକୁ ଭଲ କରିହେବ। ଆପଣ କେତେ ପରିମାଣରେ ଓଡ଼ିଶାରୁ ଟଙ୍କା ଆଣିଛନ୍ତି ଦେଖନ୍ତୁ। ଏବଂ ଆପଣମାନେ ସମସ୍ତେ ଆସିଥିବେ, କଟକରୁ ସମ୍ବଲପୁର ରାସ୍ତା ସାରା ଭାରତ ବର୍ଷରେ ସବୁଠୁ ଖରାପ ରାସ୍ତା ସେଇଟା। ଜଣେ କେନ୍ଦ୍ର ମନ୍ତ୍ରୀ ବି ସେ ଅଞ୍ଚଳରୁ ଅଛନ୍ତି। ଏ ରାସ୍ତାଟାକୁ ଏ ଡବଲ ଇଞ୍ଜିନ ସରକାର 10 ବର୍ଷ ହେଲା କରୁଛନ୍ତି, କିନ୍ତୁ କରିପାରିଲେ ନାହିଁ। 10 ବର୍ଷ ହେଲା। ଏମାନେ କଣ ଦକ୍ଷତା ଉପରେ କହିବେ? ଆମର ନବୀନ ବାବୁ ବିଜୁ ଏକ୍ସପ୍ରେସ we 3 ବର୍ଷ ଭିତରେ ନୂଆ ବିଜୁ ଏକ୍ସପ୍ରେସ we କରିଛନ୍ତି। ଏବଂ ବିଜେପି ସରକାର କହିଥିଲେ, ଆମେ ଯଦି ଆସିବୁ, କ୍ଷମତାକୁ ଆସିବୁ, 2 କୋଟି ରୋଜଗାର ଦବୁ। ସାର୍, ଯୁବପିଢ଼ି ମାନେ ଆପଣଙ୍କ ପାଖରେ ପଚାରିବା ପାଇଁ ଚାହିଁବେ, 2 କୋଟି ରୋଜଗାର କୁଆଡ଼େ ଗଲା? 2 କୋଟି ରୋଜଗାର କୁଆଡ଼େ ଗଲା? 2 କୋଟି ରୋଜଗାର ଆପଣ କହିପାରିବେ କି? ସେଇଟା ଆପଣ କହିଲେ ଓଡ଼ିଶାବାସୀ ବହୁତ ଖୁସି ହେବେ, ବିଶେଷ କରି ଓଡ଼ିଶାର ଯୁବପିଢ଼ି ମାନେ ବହୁତ ଖୁସି ହେବେ। ଆପଣଙ୍କର ମ୍ୟାନିଫେଷ୍ଟୋରେ ଥିଲା ମିନିମମ୍ ସପୋର୍ଟ ପ୍ରାଇସ୍ ଚାଷୀର 2 ଗୁଣ କରିବୁ। ଚାଷୀ ଭାଇ ଭଉଣୀ ମାନେ 10 ବର୍ଷ ହେଲା ଅପେକ୍ଷା କରୁଛନ୍ତି। ପ୍ରତି ନିର୍ବାଚନରେ ଆପଣ ବି ଆସୁଛନ୍ତି, ଆପଣଙ୍କର ନେତୃମଣ୍ଡଳୀ ସମସ୍ତେ ଆସୁଛନ୍ତି ଏବଂ ବଡ଼ା ବଡ଼ା କଥା କହୁଛନ୍ତି, ଚାଷୀଙ୍କ ଲାଗି କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, ଆଉ ନିର୍ବାଚନ ସରିଲା ପରେ ଚାଷୀଙ୍କର କଥାକୁ ଭୁଲି ଯାଉଛନ୍ତି। ଆପଣ କହିଥିଲେ ପେଟ୍ରୋଲ ଦରକୁ ମୁଁ କମ କରିବି। ପେଟ୍ରୋଲ ଦର କମିଲା କି? ଡିଜେଲ ଦର କମିଲା କି? ମା ମାନେ କୁହନ୍ତୁ, ଏଲପିଜି ସିଲିଣ୍ଡର ଦର କମିଲା କି? ସାର୍, ଆମର ବନ୍ଧୁମାନେ ଆପଣଙ୍କ ପାଖରୁ, ଆପଣଙ୍କର ଡବଲ ଇଞ୍ଜିନ ସରକାର ପାଖରୁ, ବିଜେପି ପାଖରୁ ଏଇ ଗ୍ୟାରେଣ୍ଟି ଚାହୁଁଛନ୍ତି, ତେଲ ଦର ବୃଦ୍ଧି ହେବ ନାହିଁ, ଗୋଟେ ଗ୍ୟାରେଣ୍ଟି। ଡିଜେଲର ଦର ବୃଦ୍ଧି ହେବ ନାହିଁ, 2 ନମ୍ବର ଗ୍ୟାରେଣ୍ଟି। ଏଲପିଜିର ଦର ବୃଦ୍ଧି ହେବ ନାହିଁ, 3 ନମ୍ବର ଗ୍ୟାରେଣ୍ଟି। ରୋଜଗାରଟା ଏତେ ଦବୁ, 4 ନମ୍ବର ଗ୍ୟାରେଣ୍ଟି। ଓଡ଼ିଶାବାସୀ ସାର୍ ଆପଣଙ୍କ ଅନେଇକି ବସିଛନ୍ତି, ଏ ସବୁ ଆପଣ ଗ୍ୟାରେଣ୍ଟି ଦେବେ। ଅନ୍ୟ ସବୁ ଗ୍ୟାରେଣ୍ଟି ପାଇଁ ନବୀନ ବାବୁ ଅଛନ୍ତି, ସେ ଆମର ସ୍ୱାସ୍ଥ୍ୟ ସୁରକ୍ଷା କରିଛନ୍ତି, ଶିକ୍ଷା କ୍ଷେତ୍ରରେ 5T school କରିଛନ୍ତି, ଗମନାଗମନ ପାଇଁ ଲକ୍ଷ୍ମୀ ଯୋଜନା କରିଛନ୍ତି, 5 ଟଙ୍କାରେ ଟିକେଟରେ ମା ମାନଙ୍କୁ ପଠାଉଛନ୍ତି, ମିଶନ ଶକ୍ତି ଜରିଆରେ ମା ମାନଙ୍କୁ ସଶକ୍ତ କରିଛନ୍ତି। ଆପଣ ଏ ଚାରିଟା କରନ୍ତୁ ସାର୍। ଯଦି ଆପଣ ଏ ଚାରିଟା ଗ୍ୟାରେଣ୍ଟି ଦେବେ, ମୁଁ କହିବି ଆପଣ 400 ପାର କହିଛନ୍ତି, ସେ 400 ପାର ପାଇଁ ଗୋଟେ ଚାବି ଅଛି, ଏ ଗ୍ୟାରେଣ୍ଟି, ଏ ଚାରିଟା ଗ୍ୟାରେଣ୍ଟି ଦିଅନ୍ତୁ। 2014ରେ ଯୋଉ ବି ରେଟ୍ ଥିଲା ତେଲର ଦର, 2014ରେ ଯୋଉ ବି ରେଟ୍ ଏଲପିଜିର ଥିଲା, 2014ରେ କେରୋସିନର ଯୋଉ ବି ଥିଲା, ସେ ରେଟ୍କୁ ଆପଣ ଯାଆନ୍ତୁ, ସେ ଗ୍ୟାରେଣ୍ଟି ଦିଅନ୍ତୁ। ଦେଖନ୍ତୁ ଓଡ଼ିଶାବାସୀ, ଭାରତବାସୀ ଆପଣଙ୍କୁ କେତେ ଭଲ ପାଇବେ। ଆପଣଙ୍କ ଆହୁରି ଗୋଟେ କଥା ସାର୍, ଆପଣ ଏତେ ଥର ଆସିଛନ୍ତି ଓଡ଼ିଶାକୁ, କେତେ ଫାଉଣ୍ଡେସନ ଷ୍ଟୋନ ଦେଇଛନ୍ତି, ତାଲଚେର ଫର୍ଟିଲାଇଜର ପ୍ଲାଣ୍ଟରୁ ଆରମ୍ଭ କରିକି କେତେ ଫାଉଣ୍ଡେସନ ଷ୍ଟୋନ ଦେଇଛନ୍ତି। ଆପଣଙ୍କର ନିଜ ମିନିଷ୍ଟ୍ରିକୁ ପଚାରି ଦିଅନ୍ତୁ, କେତେ ଫାଉଣ୍ଡେସନ ଦେଲା ପରେ ଇନାଗ୍ରେସନ ହେଲା ପଚାରି ଦିଅନ୍ତୁ। ଆପଣଙ୍କର ଫାଉଣ୍ଡେସନ ହଉଛି, ଇନାଗ୍ରେସନ ହେଇପାରୁନାହିଁ। ସେଟା କ୍ୟାପିଟାଲ ରିଙ୍ଗ ରୋଡ ହଉ, କୋଷ୍ଟାଲ ହାଇୱେ ହଉ, ଏନ୍ଏଚ୍ ର ପ୍ରୋଜେକ୍ଟ ହଉ, ରାଉରକେଲାରେ ସୁପର ସ୍ପେଶାଲିଟି ମେଡିକାଲ କଲେଜ ଏବଂ ହସ୍ପିଟାଲ ଘୋଷଣା କରିଥିଲେ କି ନାହିଁ? ମନେ ଅଛି, 2019ରେ ରାଉରକେଲାରେ ସୁପର ସ୍ପେଶାଲିଟି ହସ୍ପିଟାଲ ଏବଂ ମେଡିକାଲ କଲେଜ ହେବ, ହେଲା କି? ଆପଣମାନେ ବି ଅପେକ୍ଷା କରିଛନ୍ତି, ଅନେଇକି ବସିଛନ୍ତି କେବେ ହବ। ଆପଣଙ୍କର ଡବଲ ଇଞ୍ଜିନ ସରକାର, ବିଜେପି ସରକାର 200 ଟଙ୍କା ଭତ୍ତା ଦଉଛନ୍ତି, 200 ଟଙ୍କା ପ୍ରତି ମାସ। ଏଇଥିରୁ ଅନ୍ୟାୟ କଣ ହେଇପାରିବ ଲୋକମାନଙ୍କୁ? 200 ଟଙ୍କା ଦଉଛନ୍ତି, 10 ବର୍ଷ ହେଲା 200 ଟଙ୍କା ଦଉଛନ୍ତି ଭତ୍ତା, 10 ବର୍ଷ ହେଲା। ଭିନ୍ନକ୍ଷମ ଭାଇ ଭଉଣୀ ମାନଙ୍କୁ 300 ଟଙ୍କା ଦଉଛନ୍ତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 1000 ଟଙ୍କା ଦେଇଛନ୍ତି, 1200 ଟଙ୍କା ଦଉଛନ୍ତି, 1500 ଟଙ୍କା ଦଉଛନ୍ତି। ସେ ହୃଦୟର ମହାରାଜା ହେଇକି ବସିଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁ। ଆପଣ କହିଲେ ଆପଣ କ୍ଷମତାକୁ ଆସିଲେ, ବିଜେପି ସରକାର ହେଲେ ଓଡ଼ିଶାକୁ ଏକ ନମ୍ବର କରିବେ। ସାର୍, ମୁଁ ଆପଣଙ୍କୁ ବହୁତ ବିନମ୍ରତା ସହ ପଚାରିବି, ଆମେ ପ୍ରଥମରେ ଗୁଜରାଟରୁ ଆରମ୍ଭ କରିବା। ଆପଣଙ୍କର ଶାସନ ଗୁଜରାଟରେ ଗତ 25 ବର୍ଷ ହେଲା ଚାଲୁଛି। ମୁଁ ପଚାରିବି, ଆପଣ ଗୁଜରାଟକୁ ଏକ ନମ୍ବର କରିପାରିଲେ କି? ଗୁଜରାଟକୁ ଏକ ନମ୍ବର କରିପାରିଲେ କି? ମୁଁ ଏବେ ତଥ୍ୟ ଦେବି। ଗତ ଥର ଆସିବା ବେଳେ ଆପଣ ମାଲ ନ୍ୟୁଟ୍ରିସନ କଥା କହିଥିଲେ ସାର୍। ଟିକେ ବନ୍ଦ କରିବେ କ୍ୟାମେରାମ୍ୟାନ। ଗତ ଥର ଆସିବା ବେଳେ ଆପଣ ମାଲ ନ୍ୟୁଟ୍ରିସନ କଥା କହିଥିଲେ। ମୁଁ ଲୋକମାନଙ୍କ ସାମନେ ସେ ତଥ୍ୟ ରଖିବି। ଭାରତ ବର୍ଷର ମାଲ ନ୍ୟୁଟ୍ରିସନର ଫିଗର ଅଛି 32% ଭାଗ ପୁଷ୍ଟିହୀନ ଅଛନ୍ତି। ଗୁଜରାଟର ସେ ସଂଖ୍ୟା ସାର୍ 40% ଏବଂ ଓଡ଼ିଶାର ସେ ସଂଖ୍ୟା ଅଛି 29%, 29%। ଗୁଜରାଟ କୋଉଠି ଅଛି? 40% ଲୋକ ମାଲ ନ୍ୟୁଟ୍ରିସନରେ ଅଛନ୍ତି। ଓଡ଼ିଶାର ମାତ୍ର 29% ଅଛନ୍ତି। ଯଦି ମାଲ ନ୍ୟୁଟ୍ରିସନଟା ଗୋଟେ ଷ୍ଟେଟର ଫ୍ୟାକ୍ଟର ହେଇପାରେ, ଆପଣ ଭାବନ୍ତୁ ଓଡ଼ିଶା କୋଉଠି ଅଛି, ଗୁଜରାଟ କୋଉଠି ଅଛି। ଆନିମିଆ, ବିଶେଷ କରି ମା ମାନଙ୍କୁ ଲାଗିବ ଆନିମିଆ। ଆନିମିଆରେ ଓଡ଼ିଶାର ନମ୍ବର ଅଛି 64, ଭାରତ ବର୍ଷର ନମ୍ବର ଅଛି 67 ଏବଂ ଗୁଜରାଟ ନମ୍ବର ଅଛି 80। ଓମନ୍ ରିଲେଟେଡ୍ ହେଲ୍ଥ ମ୍ୟାଟର୍ସରେ ଓଡ଼ିଶାର ନମ୍ବର ଅଛି 65, ଭାରତ ବର୍ଷର ନମ୍ବର ଅଛି 59 ଏବଂ ଗୁଜରାଟର ନମ୍ବର ଅଛି 69। ସାର୍, ମୁଁ ଏତିକି କହିପାରିବି, ଓଡ଼ିଶାରେ ଥିବା ସବୁ ହାଇସ୍କୁଲକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରୂପାନ୍ତରୀକରଣ କରିଛନ୍ତି, 5Tରେ ସାମିଲ କରିକି ରୂପାନ୍ତରୀକରଣ କରିଛନ୍ତି। ଆମ ହାଇସ୍କୁଲରେ କାଲା ବୋର୍ଡ ନାହିଁ, ବ୍ଲାକ୍ ବୋର୍ଡ ନାହିଁ, ସବୁ ହାଇସ୍କୁଲରେ ଡିଜିଟାଲ ବୋର୍ଡ ଲଗାଇଛି। ଗୁଜରାଟରେ ସବୁ ହାଇସ୍କୁଲରେ ଏବେ ବି ବ୍ଲାକ୍ ବୋର୍ଡ ଚାଲୁଛି। ଏଇଟା ହଉଛି ଏକ ନମ୍ବର ସିଏମଙ୍କର ଦେଶ ରାଜ୍ୟ, ସେଇଟା ହଉଛି ଆପଣଙ୍କ ରାଜ୍ୟ। ଏ ଛଡା ଓଡ଼ିଶାର ମୁଣ୍ଡ ପିଛା ଲୋନ୍ ଅଛି 16%, ଜିଡିଏସପି ର ଏସଜିଡିଏସପି ର ପରସେଣ୍ଟେଜ ଅଛି 16%, ଆପଣଙ୍କର ଓଡ଼ିଶାର ଅଛି 12%। ଆପଣଙ୍କର ଗୁଜରାଟ ବାସୀଙ୍କର ମୁଣ୍ଡ ଉପରେ ଲୋନର ବୋଝ ବହୁତ ଅଧିକ ଅଛି, ଓଡ଼ିଶା ବାସୀଙ୍କର ତୁଳନାରେ ବହୁତ ପରିମାଣରେ ଅଧିକ ଅଛି। ଏବେ କୁହନ୍ତୁ ସାର୍, ଓଡ଼ିଶାକୁ ଯଦି ଏକ ନମ୍ବର କରିବାର ଅଛି, ସେଇଟା ଓନ୍ଲି ନବୀନ ବାବୁ କରିପାରିବେ। ଆପଣ ଚେଷ୍ଟା କରନ୍ତୁ, ଆପଣଙ୍କ ଲୋକମାନେ ଆଶୀର୍ବାଦ କରିଛନ୍ତି, ଦେଶକୁ ଏକ ନମ୍ବର କରନ୍ତୁ, ବେରୋଜଗାରୀରୁ ମୁକ୍ତ କରନ୍ତୁ, ତେଲ ଦର କମ କରନ୍ତୁ, ପେଟ୍ରୋଲ ଦର କମ କରନ୍ତୁ, ଏଲପିଜି ର ଦର କମ କରନ୍ତୁ। ଓଡ଼ିଶା ଯୋ ବି ପାଇବାର ଅଛି, ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍, ଏନ୍ଏଚ୍ ର ଅବହେଳା, ରେଲୱେର ଅବହେଳା, ଟେଲିକମରେ ଅବହେଳା, ଏଇଠି ସୁନ୍ଦରଗଡ଼ରେ ଗୁଡ଼ାଏ ଗାଁରେ ଏବେ ବି ମୋବାଇଲ ଲାଗୁନାହିଁ ସାର୍। ଏସବୁ ଆପଣ ଦେଖିକି ଆପଣ ଭାରତ ବର୍ଷକୁ ଏକ ନମ୍ବର କରନ୍ତୁ। ଓଡ଼ିଶାକୁ ଏକ ନମ୍ବର କରିବା ଆମ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ବାବୁ, ସେ ଯଥେଷ୍ଟ। ଆପଣଙ୍କର ଭାରତୀୟ ଜନତା ପାର୍ଟିର କିଏ ବି ଆପଣ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବେ, ତାଙ୍କର ଦକ୍ଷତା ଅଛି, ତାଙ୍କର ସ୍ୱଚ୍ଛତା ଅଛି, ତାଙ୍କର ନିର୍ମଳ ଭାବମୂର୍ତ୍ତି ଅଛି, ଏତେ ତଳରେ ଅଛି, ସେ ଗୋଟେ ରାସ୍ତା କରିପାରିଲେ ନାହିଁ। ସମ୍ବଲପୁରରୁ କଟକ ରାସ୍ତା କରିପାରିଲେ ନାହିଁ। ତାଙ୍କ ଟାଇମରେ ଇଣ୍ଡିଆନ ଅଏଲ କର୍ପୋରେସନରେ ଓଡ଼ିଆ ପିଲାମାନଙ୍କୁ ଚାକିରି ଦେଇପାରିଲେ ନାହିଁ। ଏମସିଏଲ, ନାଲକୋ, ଏନଟିପିସି ସବୁ ଜାଗାରେ ବାହାର ଲୋକ କାମ କରୁଛନ୍ତି ସାର୍। ଏ ସବୁରେ ଟିକେ ଧ୍ୟାନ ଦେଲେ ଓଡ଼ିଶା ଏକ ନମ୍ବର ହବ, ନବୀନ ବାବୁଙ୍କର ନେତୃତ୍ୱରେ ଏକ ନମ୍ବର ହବ। ମାନନୀୟ ପ୍ରଧାନମନ୍ତ୍ରୀ ବହୁତ ଚେଷ୍ଟା କରିଛନ୍ତି ଇଞ୍ଜେକ୍ସନ ପକେଇବାକୁ, ବିଜେପି ବାଲାଙ୍କୁ ଇଞ୍ଜେକ୍ସନ ପକେଇକି ବୁଷ୍ଟର ଡୋଜ ଦେଇକି ଭିଟାମିନ ଦେବା ପାଇଁ। କେବେ ବି ଆପଣ ଦେଖିବେ, କେବେ ବି ଆପଣମାନେ ଦେଖିଥିବେ, କୌଣସି ଜାଗାରେ ବିଜେପି ବହୁତ ଖରାପ ଅବସ୍ଥାରେ, ହାରିବା ଅବସ୍ଥାରେ ଥିବ, ସେଇ ଜାଗାରେ ଯାଇକି ଆମର ବଡ ବଡ ନେତୃମଣ୍ଡଳୀ କିଏ ବି ଆସିବେ ବିଜେପିରୁ, ସବୁ ରିଲିଜନ ଉପରେ କହିବେ, ରିଜନ ଉପରେ କହିବେ, କାଷ୍ଟ ପଲିଟିକ୍ସ କରିବେ, ଏସବୁ କରିବେ। ସେମାନେ ଲୋକଙ୍କର ଯୋଉ ବି ସମସ୍ୟା ଅଛି, ଦରବୃଦ୍ଧି, ରୋଜଗାର, ଭିତ୍ତିଭୂମି, ଇଣ୍ଡଷ୍ଟ୍ରି ଆଣିବା, ଏ ସବୁକୁ ଭୁଲିଯିବେ। ଓନ୍ଲି କଥା ହେବେ ମନ୍ଦିରରେ କଣ ହେଲା, ମସଜିଦରେ କଣ ହେଲା, ଚର୍ଚ୍ଚରେ କଣ ହେଲା। ସାର୍, ଆପଣ ପ୍ରଶ୍ନ ପଚାରୁଛନ୍ତି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ କନ୍ଧମାଳ ମାଟିରେ ଠିଆ ହେଇକି। କନ୍ଧମାଳ ମାଟିରେ ସାର୍ ବାମ ଫୁଟିଥିଲା, କନ୍ଧମାଳ ମାଟିରେ ଗୋଳି ପାରିଥିଲା, କନ୍ଧମାଳ ମାଟି ଅଶାନ୍ତି ହେଇକି ରହିଥିଲା। ଭାରତୀୟ ଜନତା ପାର୍ଟି ଦଙ୍ଗା କଲେ, ଦଙ୍ଗା କଲେ କନ୍ଧମାଳରେ। ନବୀନ ବାବୁ କଠିନ ପରିଶ୍ରମ କଲେ, କଠୋର ପଦକ୍ଷେପ ନେଲେ, ଆଜି କନ୍ଧମାଳ ଜିଲ୍ଲାରେ ଶାନ୍ତି ଅଛି, ଲୋକମାନେ ଆରାମରେ ଶୋଇପାରୁଛନ୍ତି। ସବୁ ସମାଜର ବର୍ଗ, ସବୁ ସମାଜ ଭାଇଚାରାରେ ରହିପାରୁଛନ୍ତି। ଆପଣଙ୍କର ଡବଲ ଇଞ୍ଜିନ ସରକାର ଚାଲୁଛି। ଯୋଉ ବି ଜାଗାରେ ଆପଣ ଦେଖନ୍ତୁ, ସେଇଠି ଶାନ୍ତି ଅଛି କି ଦଙ୍ଗା ଚାଲୁଛି, ଆପଣ ନିଜେ ଦେଖନ୍ତୁ। ଏଇଟା ହଉଛି ନବୀନ ବାବୁଙ୍କର ସରକାର। ଆପଣ କେତେ ବୁଷ୍ଟର ଡୋଜ ଦେଲେ ବି ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାରକୁ ଆସିବ ନାହିଁ, ଏବେ ନାହିଁ, ଭବିଷ୍ୟତ ମାତ୍ର ଆସିବ ନାହିଁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାବାସୀଙ୍କର ହୃଦୟରେ ଅଛନ୍ତି। ସେ ଓଡ଼ିଶାବାସୀଙ୍କ ପାଇଁ କାମ କରୁଛନ୍ତି, ଓଡ଼ିଶାବାସୀଙ୍କ ପାଇଁ ଲଢୁଛନ୍ତି, ମା ମାନଙ୍କର ସଶକ୍ତ କରିବା ପାଇଁ ଲଢୁଛନ୍ତି। ତାଙ୍କୁ ଆପଣ କେବେ ବି ବିଦାୟ ଦେଇପାରିବେ ନାହିଁ। ଆପଣ ବିଦାୟ ଦେବା କଥା କହୁଛନ୍ତି, କହିଥିଲେ 2019ରେ କେନ୍ଦ୍ରାପଡ଼ା ମାଟିରୁ ଆପଣ କହିଥିଲେ ନବୀନ ବାବୁ ପୁଣି ମୁଖ୍ୟମନ୍ତ୍ରୀ ହେବେ ନାହିଁ, ତାଙ୍କୁ ଓଡ଼ିଶାବାସୀ ବିଦାୟ ଦେଇଛନ୍ତି, ଦେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଉତ୍ତର ଦେଲେ ଏରସମା ମାଟିରୁ, ଆପଣଙ୍କୁ ମୁଁ ବିନମ୍ରତା ସହ ଅନୁରୋଧ କରିବି, ଆପଣ ମୋର ଶପଥ ଗ୍ରହଣ ସଭାକୁ ଆସିବେ ଏବଂ ମୋତେ ଆଶୀର୍ବାଦ କରିବେ।
ଆପଣ ଆସିବେ ବୋଲି କହିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ 2019ରେ ଯୋଉ ବି କଲେ, କରିକି ଦେଖେଇଲେ। ଏବେ 2026, 2026 ମାନନୀୟ ପ୍ରଧାନମନ୍ତ୍ରୀ କହିଛନ୍ତି ଜୁନ 4 ତାରିଖରେ ନବୀନ ବାବୁଙ୍କର ସରକାର ଏକ୍ସପାୟରି ହବ। ଏକ୍ସପାୟରି ହବ କି? ଏକ୍ସପାୟରି ହବ? ଆଉ ଜୁନ 6 ତାରିଖରେ ତାଙ୍କର ହେଡ କମାଣ୍ଡ, ହାଇ କମାଣ୍ଡରୁ ସେମାନେ ଘୋଷଣା କରିବେ ବିଜେପିର କିଏ ମୁଖ୍ୟମନ୍ତ୍ରୀ ହେବେ। ମୁଁ ତ ବିନମ୍ରତା ସହ ଅନୁରୋଧ କରିବି, ଓଡ଼ିଶାବାସୀକୁ ସୁଯୋଗ ଦିଅନ୍ତୁ। ଆପଣଙ୍କର ମୁଖ୍ୟମନ୍ତ୍ରୀ ଚେହେରାକୁ ଥରେ ତ ଦେଖିବେ। ଇଲେକ୍ସନ ଆଗରୁ ଆପଣ ମୁଖ୍ୟମନ୍ତ୍ରୀ ଆନାଉନ୍ସ କରନ୍ତୁ। ଆପଣ ମୁଖ୍ୟମନ୍ତ୍ରୀ ଆନାଉନ୍ସ କରିକି ଦେଖନ୍ତୁ, ଏ ହେବେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ। ତାପରେ ଓଡ଼ିଶାବାସୀ ଆପଣଙ୍କୁ ଜବାବ ଦେବେ, ଭୋଟର ଜବାବ ଦେବେ, ଆଶୀର୍ବାଦର ଜବାବ ଦେବେ। ଆପଣ ଥର୍ଡ ପଏଣ୍ଟ କହିଲେ ଜୁନ 10 ତାରିଖରେ ଆପଣଙ୍କର ସରକାର ଗଠନ ହବ ଏଇଠି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଉତ୍ତର ଦେଲେ, ଭାରତୀୟ ଜନତା ପାର୍ଟିର ବହୁତ ଦିନର ଅଭ୍ୟାସ ଅଛି ଦିନରେ ସ୍ୱପ୍ନ କରିବା। ଭାରତୀୟ ଜନତା ପାର୍ଟିର ବହୁତ ଦିନର ଅଭ୍ୟାସ ଅଛି ଦିନରେ ସ୍ୱପ୍ନ କରିବା। ସାର୍, ମୁଁ ବହୁତ ବିନମ୍ରତା ସହ ମୁଁ କହିବି ଆପଣଙ୍କୁ, ଓଡ଼ିଶାବାସୀଙ୍କର ଭଲ ପାଇବା, ଓଡ଼ିଶାବାସୀଙ୍କର ସ୍ନେହ, ମହାପ୍ରଭୁଙ୍କର ଆଶୀର୍ବାଦରେ ଜୁନ 9 ତାରିଖରେ 11:30ରୁ 1 ଭିତରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶପଥ ଗ୍ରହଣ କରିବେ। ଆପଣମାନଙ୍କୁ ମୁଁ ବିନମ୍ର ସହ ମୁଁ ଆପଣମାନଙ୍କୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବିନମ୍ରତା ସହ ଆପଣମାନଙ୍କୁ ବି ଇନଭାଇଟ କରିବେ। ଆପଣ ଆସିବେ, ଆସିକି ଆମର ବିନମ୍ର ଅନୁରୋଧ ରହିବ, ଆପଣ କେବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶପଥ ଗ୍ରହଣ ପାଇଁ ଆସିବେ, ସେଇଦିନ ଆପଣ ଘୋଷଣା କରିବେ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାୟା ଦେଇକି ଘୋଷଣା କରିବେ। ଓଡ଼ିଶାବାସୀ ସେଇଟା ଚାହୁଁଛନ୍ତି। ଓଡ଼ିଶାବାସୀଙ୍କୁ ଗୋଟେ ସ୍ପେଶାଲ ପ୍ୟାକେଜ କରିବେ, ଓଡ଼ିଶାବାସୀଙ୍କର କୋଲ ରୟାଲିଟିକୁ ବୃଦ୍ଧି କରିବେ। ସୁନ୍ଦରଗଡ଼ବାସୀ ଭଲରେ ରହିବେ, କେଉଁଝରବାସୀ ଭଲରେ ରହିବେ, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ ଯୋଉ ବି କୋଇଲା ଅଞ୍ଚଳ ଅଛି, ସବୁର ଅଞ୍ଚଳବାସୀ ଖୁସି ହେବେ। ମୋର ଅନୁରୋଧ ସାର୍, ଆପଣ ଆସନ୍ତୁ ଜୁନ 9 ତାରିଖରେ ଆଉ ଏ ସବୁ ଘୋଷଣା କରନ୍ତୁ। ଓଡ଼ିଶାବାସୀ ଆପଣଙ୍କୁ ବହୁତ ଭଲ ପାଇବେ, ଆପଣ 400 ପାର ବି ହେଇପାରିବେ। ଜୟ ଜଗନ୍ନାଥ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୁଁ ଆହୁରି ଗୋଟେ କଥା କହିବି, 5 ବର୍ଷ ହେଲା କି 20 ବର୍ଷ ହେଲା ଆପଣ ଜଣେ ସାଂସଦକୁ ଆଶୀର୍ବାଦ କରିକି ପଠେଇଛନ୍ତି, ବିଜେପିର ସାଂସଦ। ସେ ଆପଣମାନଙ୍କ ପାଇଁ କିଛି କରିଛନ୍ତି? କିଛି କରିଛନ୍ତି? ଆହୁରି ଜଣେ ଏମଏଲଏ କୁ ମଧ୍ୟ ଏଇଠୁ ପଠେଇଛନ୍ତି, ମାନ୍ୟବର ବିଧାୟକ। ବିଧାୟକ ମାନଙ୍କର କାମ ଅଛି, ଯଦି ତାଙ୍କ କାମ ବଡ ବଡ କାମ କିଛି ଦରକାର ପଡିବ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆସିବେ, କହିବେ ମୋର ଅଞ୍ଚଳ ପାଇଁ ଏଇଟା ଦରକାର। ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇକି କହିପାରିବି, 5 ବର୍ଷରେ ନା ଆପଣଙ୍କର ଏମପି ନା ଆପଣଙ୍କର ଏମଏଲଏ କେବେ ଆସିଛି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରେ, ସାର୍ ଏଇ ଜାଗାରେ ଏ ରାସ୍ତା ଦରକାର, ଏ ଅଞ୍ଚଳରେ ଏଇଟା ଦରକାର, ଏ ଜାଗାରେ ଚର୍ଚ୍ଚର ଉନ୍ନତି ଦରକାର, ଏ ଜାଗାର ମନ୍ଦିରର ଉନ୍ନତି ଦରକାର। କେବେ ଆସିଲେ ନାହିଁ, କେବେ ଆସିଲେ ନାହିଁ। ଆପଣଙ୍କ ପ୍ରତି, ଏ ଅଞ୍ଚଳ ପ୍ରତି ଆପଣମାନେ ଆଶୀର୍ବାଦ କରନ୍ତୁ। ଆମ ଦୁଇ ଜଣ ଭାଇଙ୍କର ଉପରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ହାତ ଅଛି, ତାଙ୍କର ଆଶୀର୍ବାଦ ଅଛି। ଆପଣମାନେ ଯଦି ଆଶୀର୍ବାଦ କରିବେ, ବୀରମିତ୍ରପୁରରେ ଭଲ କାମ କରିବା, ବୀରମିତ୍ରପୁରକୁ ଏକ ନମ୍ବର କରିବା, ବୀରମିତ୍ରପୁରର ମା ମାନଙ୍କୁ ସଶକ୍ତ କରିବା। ଆପଣମାନେ ଯୋଉ ବି ଦରଖାସ୍ତ ଦେଇଛନ୍ତି, ମୁଁ ଗ୍ୟାରେଣ୍ଟି ହେଇକି କହିବି, ଯୋଉ ବି ଦରଖାସ୍ତ ଆପଣ ଆଗରୁ ଦେଇଥିଲେ, ହିସାବ ପାଇଲେ ପୁଣି ଏଇ ଜାଗାରେ ମଞ୍ଚ କରିବୁ, ଆପଣଙ୍କୁ ହିସାବ ଦେବି। ଏ ଦୁଇ ଜଣ ଭାଇ ସାଙ୍ଗରେ ଆସିକି ହିସାବ ଦେବି। ଏ ଦୁଇ ଜଣ ଭାଇଙ୍କୁ ଆପଣମାନେ ସୁଯୋଗ ଦେବେ, ଆପଣମାନେ ଆଶୀର୍ବାଦ କରିବେ, ସେବା ପାଇଁ ସୁଯୋଗ ଦେବେ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ବହୁତ ଭଲ ପାଆନ୍ତି। ତାଙ୍କ ହୃଦୟରେ ଲାଗିଲା ଏ ବିଜୁଳି ବିଲଟା ଗରିବ ଜନସାଧାରଣକୁ ବହୁତ ହଇରାଣରେ ପକାଉଛି। ପ୍ରାୟ ସମସ୍ତଙ୍କୁ କିଛି କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜୁଲାଇ ମାସରୁ ଆପଣଙ୍କୁ ବିଜୁଳି ବିଲରୁ ମୁକ୍ତ ଦେଇଛନ୍ତି। ଆଉ ବିଜୁଳି ବିଲ୍ ହେବ ନାହିଁ, ବିଜୁଳି ପାଇଁ ଆପଣ ଟଙ୍କା ଖର୍ଚ୍ଚ କରିବା ଦରକାର ପଡ଼ିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ କେବେ ଘୋଷଣା କଲେ ବିଜୁଳି ଉପରେ?
ବିଜେପି କି ଶାକ ଲାଗିଗଲା, ବିଜେପି କି କରେଣ୍ଟ ଲାଗିଗଲା, ସେ ଛାନିଆ ହେଇଗଲେ। କଣ କରିବା? ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 2008ରେ 2 ଟଙ୍କା ଚାଉଳ ଲାଗୁ କଲେ, ସବୁ ନିର୍ବାଚନକୁ ସଫା କରିଦେଲେ, ଲୋକଙ୍କୁ ସଶକ୍ତ କଲେ। ଏବେ ବିଜୁଳି ମାଗଣା ଦେଇଛନ୍ତି। ଆହୁରି ଆମେ 10-15 ବର୍ଷ ଅପେକ୍ଷା କରିବା ପଡିବ ଶପଥ ଗ୍ରହଣ ପାଇଁ। ସେ ଜୁନ 10ରେ ଶପଥ ଗ୍ରହଣ କରିପାରିବେ ନାହିଁ। ଆହୁରି ମିନିମମ୍ ନବୀନ ବାବୁଙ୍କର ଗ୍ୟାରେଣ୍ଟି। ଆପଣମାନେ ଆଶୀର୍ବାଦ କରନ୍ତୁ। ମୁଁ ବହୁତ ଟାଇମ ଆପଣମାନଙ୍କ ପାଖରୁ ନେଲି, ମୋତେ କ୍ଷମା କରନ୍ତୁ। ମୁଁ ଏତେ କଥା କହିବା ଲୋକ ନୁହେଁ, ଆସିକି କାମର ହିସାବ ଦେଇକି ଜଲ୍ଦି ପଳେଇବା ଲୋକ, କିନ୍ତୁ ମୁଁ ବାଧ୍ୟ ହେଲି କହିବାକୁ, ଯେହେତୁ ଆମର ଏକ ନମ୍ବର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି, ତାହେଲେ ପ୍ରଶ୍ନକୁ ଉତ୍ତର ଦେବାକୁ ପଡିବ ନା। ଗୁଜରାଟରେ ଟିକେ ଦେଖେଇବାକୁ ପଡିବ ଗୁଜରାଟ କୋଉ ସ୍ଥିତିରେ ଅଛି, ଓଡ଼ିଶା କୋଉ ସ୍ଥିତିରେ ଅଛି। ୱୁମନ ଏମ୍ପାୱାରମେଣ୍ଟରେ, ମାଲ ନ୍ୟୁଟ୍ରିସନରେ, ୱୁମନ ରିଲେଟେଡ ପାରାମିଟର୍ସରେ ଗୁଜରାଟ କୋଉଠି ଅଛି, ଆମେ କୋଉଠି ଅଛୁ, ମୁଣ୍ଡ ଉପରେ କେତେ ଲୋନ ଅଛି, ସେଇଥିରେ ଗୁଜରାଟ କୋଉଠି ଅଛି, ଆମେ କୋଉଠି ଅଛୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର। ବନ୍ଦେ ଉତ୍କଳ ଜନନୀ। ନମସ୍କାର। ବିଶେଷ କରି ମା ମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଗତ ଥର ଆସିବା ବେଳେ ବି ଆପଣମାନଙ୍କର ସ୍ନେହ और ଭଲ ପାଇବା ମତେ ବହୁତ ଭଲ ଲାଗିଲା। ଆଜି ବି ଆପଣଙ୍କର ସ୍ନେହ ଭଲ ପାଇବା, କଲେଜ ଷ୍ଟୁଡେଣ୍ଟସ୍, ମତେ ବହୁତ ଭଲ ଲାଗିଲା। ଆପଣମାନଙ୍କ ପାଇଁ ଆମେ ସବୁବେଳେ କାମ କରିବୁ। ନମସ୍କାର।
ଠିକ।